ଭଲ ପାଇବାକୁ ଯେତେ ସିକ୍ରେଟ୍ ରଖିବ ସେତେ ଭଲ। କଥାରେ ଅଛି ନା, ମାନେ ତମ ଖୁସି ଲୋକମାନଙ୍କ ଆଖିରେ ଦେଖାଯାଏନି ଆକ୍ଚୁଆଲି। ସେଥିପାଇଁ କହିଲେ ରିଲେସନ୍କୁ ଆଖିଠୁ ବଞ୍ଚେଇକି ରଖ। ଯେଉଁ କୁହନ୍ତି ନଜର ଲାଗିଯାଏ, କାହିଁକି କୁହନ୍ତି? ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ଏଟା। ବହୁତ ଜିନିଷ ଆମେ ବି ଦେଖିଛୁ ଇଣ୍ଡଷ୍ଟ୍ରିରେ, ବହୁତ ବଡ଼ ବଡ଼ ରିଲେସନ୍ ଭାଙ୍ଗିଛି। ବହୁତ ମାନେ ରିଲେସନ୍ ଟିକେ ପୁରା ମାନେ ଆମେ ଜାଣିଥିବା କି ବହୁତ ସକ୍ସେସ୍ରେ ଅଛନ୍ତି, ବାହା ହେବେ, 100% ବାହା ହେବେ, ଇଭେନ୍ ବାହା ବି ହେଇଥିବେ, ବହୁତ ସାରା ରିଲେସନ୍ ଅଛି ଭାଙ୍ଗି ଯାଇଛି ଫାଇନାଲି।
ଯାହାଙ୍କୁ କେବେ ଭଲ ପାଇବାର ପ୍ରତୀକ ଦେଖାଯାଉଥିଲା, ସେମାନେ ଆଜି ଛାଡ଼ପତ୍ରର
ଛାଡ଼ପତ୍ର ପ୍ରତୀକ ସାଜିଛନ୍ତି। ବାସ୍ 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 ବାସ୍, ପରଫେକ୍ଟ କଥା। ଆକ୍ଚୁଆଲି ଯେଉଁମାନଙ୍କୁ ଆମେ ଦେଖିକି କହୁଥିଲେ କି ଏମାନେ ତ କେବେ ଭାଙ୍ଗିବେନି ଆଉ ଆଙ୍କ ଯୋଡ଼ି ତ ସୁପର, ସେମାନେ ଆଜି ଅଲଗା ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି। ତ କଥା ହେଉଛି ସେଇଆ। ସେଥିପାଇଁ ରିଲେସନ୍କୁ ତୁମେ ଯେତେ ହାଇଟ୍ ରଖ।
ଓକେ, ତାହେଲେ ଜ୍ୟୋତି ଆଉ ସିମରନଙ୍କ ପାଇଁ କ'ଣ ଟିପ୍?
ଦୁଇ ଜଣ ଦେଖିକି ବହୁତ ଭଲ ଲାଗିଲା। ମ୍ୟାରେଜ୍ ତ ପୁରା ଫୁଲ୍ ଟୁ ଏନ୍ଜୟ କଲୁ, ପୁରା ନାଚି ନୁଚି ପୁରା ମାନେ ଧୂଆଁ ଉଡ଼େଇ ଦେଇଛୁ ଆଜି। ତାପରେ ଆସିକି ଏଠି ଯେ ମ୍ୟାରେଜ୍ର ଯେଉଁ ରିଚୁଆଲ୍ସ ଗୁଡ଼ା ସବୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ବହୁତ ଇଣ୍ଟରେଷ୍ଟ ଲାଗେ କି ଏସବୁ ରିଚୁଆଲ୍ ଦେଖିଲା ବେଳେ ମ୍ୟାରେଜ୍ରେ। ବେଳେବେଳେ ଇଚ୍ଛା ହୁଏ କି ମ୍ୟାରେଜ୍ ବହୁତ ଜଲ୍ଦି କରିଯିବି। ତାପରେ ମ୍ୟାରେଜ୍ ପର କଥା ଭାବିଲା ବେଳକୁ ଟିକେ ରହିଯାଏ। କିନ୍ତୁ ହଉସ କି ଦୁଇ ଜଣଙ୍କ ମ୍ୟାରେଜ୍ ତ ହେଇଗଲା, ଦୁଇ ଜଣ ବହୁତ ଭଲରେ ରୁହନ୍ତୁ। ମୁଁ ପୁରା ଟୋଟାଲ୍ ଓଡ଼ିଶାବାସୀଙ୍କୁ କହିବି କି ତାଙ୍କ ମ୍ୟାରେଜ୍ ପାଇଁ ସମସ୍ତେ ୱିଶେସ୍ ଜଣାନ୍ତୁ, ସମସ୍ତେ ପ୍ରେ କରନ୍ତୁ କି ବହୁତ ଖୁସିରେ ରୁହନ୍ତୁ। ଏ କ'ଣ କୁହନ୍ତି ଗୋଟେ ଓଡ଼ିଆରେ କି ନବ ବିବାହିତ ଦମ୍ପତି, ରାଇଟ୍? ବହୁତ ଖୁସିରେ ରୁହନ୍ତୁ ସେମାନେ।
ଆଚ୍ଛା ଭାଇ, ଆପଣଙ୍କର ବାହା ହେବାକୁ ଇଚ୍ଛା ହେଇନି?
ଶୁଣନ୍ତୁ, ମୁଁ ସେଇ କଥା ବି କହିଲି କି ବାହା ହେବାକୁ ଇଚ୍ଛା ହୁଏ କି ନ ହୁଏ, ସେଟା ନା ଆମ ଉପରେ ଡିପେଣ୍ଡ କରେନି। ମାନେ ସମସ୍ତଙ୍କର ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ କି ଯେହେତୁ କାମ କରୁଛନ୍ତି ନା, କାମ କରି ଚାଲିଛୁ ତ ଅବି ପିକ୍ରେ ଅଛୁ, କାମ କରୁଛୁ, କାମ କରୁଛୁ, ମ୍ୟାରେଜ୍ ହେବ ତ ଆଉ କ'ଣ। ଆମେ ଭାବୁଥାଉ କେତେବେଳେ ଗୋଟେ ଟାଇମ୍ରେ ଇଚ୍ଛା ହେଉଛି, ହଁ ଚାଲ ମ୍ୟାରେଜ୍ କରିଯିବ। କେତେବେଳେ ଇଚ୍ଛା ନା ଏବେ ନାହିଁ, ଆଉ କିଛି ଦିନ ଯାଉ। ତ ଏମିତି ହୁଏ। କିନ୍ତୁ ଆମ ଭାବିବାରେ କିଛି ହୁଏନି, ସେ ସବୁ ଆକ୍ଚୁଆଲି ଉପରବାଲାର ଭାବିବାରେ ଥାଏ କି ଯେତେବେଳେ ସିଏ ଭାବିବା ଷ୍ଟାର୍ଟ କରିଦେବ ନା, ଆପଣ ନ ଚାହିଁଲେ ବି ମ୍ୟାରେଜ୍ ହେବ, 100% ମ୍ୟାରେଜ୍ ହେଇଯିବ। ତ ମ୍ୟାରେଜ୍ଟା ଯେଉଁ କଥାରେ ଥାଏ କି ସବୁବେଳେ ଉପରୁ ଲେଖା ହେଇକି ଆସିଥାଏ, କାହାର କାହା ସହିତ ଯୋଡ଼ି ହେବ, କିଏ କାହା ସହିତ ରହିବ, ସେଇଟା ଆକ୍ଚୁଆଲି ଟ୍ରୁ। ଆମେ ଚାହିଁଲେ କି ଚେଞ୍ଜ କରିପାରିବାନି, ଆମେ ଚାହିଁଲେ କିଛି ବି ମାନେ ବଦଳେଇ ପାରିବାନି।
ଭାଇ, ଆମେ ଦେଖୁଥିଲୁ ଆପଣ ରିଚୁଆଲ୍ସ ବେଳେ ବି ବହୁତ ମଜାମସ୍ତି ଚାଲିଥିଲା। ସେପଟୁ ଜ୍ୟୋତି ବି ରେସ୍ପଣ୍ଡ କରୁଥିଲେ। ତ ଗୋଟେ ମାହୋଲକୁ ପୁରା ସରଗରମ କରିଦେଉଥିଲେ ଆପଣ।
ଦେଖନ୍ତୁ, ମାନେ ଗୋଟେ ମ୍ୟାରେଜ୍ ହେଉଛି ମାନେ ଆମେ ଯେତେ ଖୁସି, ମାନେ ଖୁସି ର ଗୋଟେ, ହଁ, ଗୋଟେ ମିନିଟ୍। ହଁ, ଆକ୍ଚୁଆଲି ମାନେ ଜ୍ୟୋତି ମୋର ଗୋଟେ ଭାଇ ଭଳିଆ। ତ ତାର ମୋର ସେ ସବୁ ଚାଲେ, ମାନେ ହସି ମଜା ଥଟ୍ଟା ପୁରା ସବୁବେଳେ ଚାଲିଥାଏ। ଆଣ୍ଡ ସିଏ ତ ବହୁତ ଜଲି କାଇଣ୍ଡ ଅଫ୍ ପିଲାଟି ସେ, ମାନେ କଥାରେ ସେ ବହୁତ ଜଲି ଆକ୍ଚୁଆଲି। ତ ତାର ହସି ମଜାକ ସବୁବେଳେ ଚାଲେ। ତ ମ୍ୟାରେଜ୍ରେ ତ ସମସ୍ତେ ମାନେ ଗୋଟେ ଏମିତି ଗୋଟେ ରିଚୁଆଲ୍ ସବୁ ଥାଏ ନା। ତ କଥା ହେଉଛି କ'ଣ, ମାନେ ଯେତେ ଏନ୍ଜୟ କରିବା କଥା, ପ୍ରତିଟି ମୋମେଣ୍ଟକୁ ଏନ୍ଜୟ କରିବା କଥା। ତ ମୋତେ ଲାଗେ କି ଚାଲ ଗୋଟେ ହେଉଛି ତ ସମସ୍ତଙ୍କୁ ଟିକେ ଟିକେ ହସି କାହିଁକିନା ମୁଁ ମାଇଣ୍ଡରେ ଥାଏ କି ଯେହେତୁ ମ୍ୟାରେଜ୍ ହେଉଛି, ସିମରନ୍ ଯେତେବେଳେ ବିଦା ହେବ ତ ତାଙ୍କ ମାଇଣ୍ଡରେ ଟିକେ ସବୁ ଥାଏ ନା ଦୁଃଖ କଷ୍ଟ, ସମସ୍ତେ ଟିକେ କାନ୍ଦାକାନ୍ଦି କରିବେ। ତ କେହି କାନ୍ଦାକାନ୍ଦି ନ କରି ଖୁସି ଖୁସିରେ ବିଦା ହେଇଯିବେ, ବାହାସାହା ହେଇକି ଭଲରେ ଭଲରେ ପଳେଇବେ। ତ ସେଥିପାଇଁ ମୁଁ ଚାହୁଁଥିଲି କି ଏଣ୍ଟରଟେନ୍ କରି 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 କେମିତି ଜଲ୍ଦି ସାରିଦେବୁ।
ମାନେ ସିମରନ୍ କାନ୍ଦୁଥିଲେ ବୋଲି ଆପଣ ଏଣ୍ଟରଟେନମେଣ୍ଟ କଲେ କି?
ନାଇଁ। ମୋତେ ତ ମୁଁ ମୁଁ ତ, ହଁ, ସେ ତ ଟିକେ ସ୍ୟାଡ଼ ଥିଲା।
ଆମେ ଦେଖୁଥିଲୁ ପ୍ରାୟ ଟାଇମ୍
ମୁଁ ତ ଚାହୁଁଥିଲି କି ମାନେ ଚାଲୁ, ମାନେ ମ୍ୟାରେଜଟା ହେଉଛି, ତା ସହିତ ସମସ୍ତେ ଏଣ୍ଟରଟେନ୍ ବି ହୁଅନ୍ତୁ। ଆଉ ମୋତେ ତ ମୁଁ ତ ସେମିତି ବି ଲାଗେ ଦୁଇ ଜଣ ସହିତ, ମାନେ ସିମରନ୍ ସହିତ ହଉ କି ଜ୍ୟୋତି ସହିତ ସେମିତି ବି ଲାଗେ। ତ ସେସବୁ ଆମ ଭିତରେ ଚାଲୁଥାଏ ସେମିତି।
ସିମରନକୁ ଆପଣ କେବେଠୁ ଜାଣନ୍ତି?
ଏଇ ଯେବେଠୁ କଥାବାର୍ତ୍ତା ହେବା ଷ୍ଟାର୍ଟ ହେଲା, ତ ଏଇ 4 ମାସ ଖଣ୍ଡେ ହେବ, ଆରି ଭିତରେ ଜାଣିଲି।
ଆଚ୍ଛା, ଏ ବାହାଘରଟି ଟିକେ ସିକ୍ରେଟ୍ ଟାଇପ୍ର ଲାଗୁଛି, ମାନେ ଏତେଟା ପ୍ରଚାର ପ୍ରସାର ହେଇନି।
ବାହାଘର ଯେଉଁ କଥାରେ ଅଛି, ବିବାହଘରଟା ଆକ୍ଚୁଆଲି ସିକ୍ରେଟ୍ରେ ହିଁ ହୁଏ। ବାହାଘରଟା ସିକ୍ରେଟ୍ ହୁଏ, ଭୋଜି ଲୋକମାନଙ୍କ ପାଇଁ ଦିଆଯାଏ, କିନ୍ତୁ ବାହାଘର ତ ବହୁତ ମାନେ ପ୍ୟାରେଣ୍ଟସ୍କୁ କି ନିଜ ପରିବାର ଭିତରେ ହୁଏ। ତ ସେମିତି ନିଜ ପରିବାର ଭିତରେ ହେଲା, ବହୁତ କ୍ଲୋଜ୍ ଲୋକ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଆସିଛନ୍ତି, ଯେତିକି କନେକ୍ଟେଡ଼ ଲୋକ ଆଉ ଫ୍ୟାମିଲି ମେମ୍ବର ସବୁ ଥିଲେ। ଇଣ୍ଡଷ୍ଟ୍ରିର କିଛି ଲୋକ ନାହାନ୍ତି, କାହିଁକିନା ଇଣ୍ଡଷ୍ଟ୍ରି ସବୁ ଅବି ପ୍ରାୟ ଇଣ୍ଡଷ୍ଟ୍ରି ତ ଅବି ପ୍ରାୟ ମ୍ୟାକ୍ସିମମ୍ ଲୋକ ସବୁ ସିଙ୍ଗାପୁର ପଳେଇଛନ୍ତି ଇଭେଣ୍ଟରେ ଯେଉଁ ଇଏରେ। କିନ୍ତୁ ଯେତିକି ଆମର ପ୍ୟାରେଣ୍ଟାଲ ଯେତିକି ଅଛନ୍ତି ସବୁ ସମସ୍ତେ ଆସିଛନ୍ତି। ଭଲ ପାଇବାକୁ ଯେତେ ସିକ୍ରେଟ୍ ରଖିବ ସେତେ ଭଲ। କଥାରେ ଅଛି ନା, ମାନେ ତମ ଖୁସି ଲୋକମାନଙ୍କ ଆଖିରେ ଦେଖାଯାଏନି, ମାନେ ସେମାନେ ଦେଖିପାରିବେନି ତମ ଖୁସିକୁ। ଆଜିକା ଡେଟ୍ରେ କେଉଁଠି ବି ଦେଖିଦିଅ, ତମେ ଯଦି ହସୁଛ, ସାମ୍ନାବାଲା କେବେ ମାନେ ତମ ହସରେ ଆଗ ହସିବନି, ସେ ଭାବିବ କି କାହିଁକି ହସୁଛି, ଆଣ୍ଡ ତା ରହସ୍ୟ ଜାଣିବା ଚକ୍କରରେ ସେ ନା ତମକୁ ବର୍ବାଦ କରିବା କଥା ଭାବିବ। ତ ସେଥିପାଇଁ ମାନେ ଏଇସବୁ ରିଲେସନ୍ଟିକୁ ନା ଯେତେ ତୁମେ ହାଇଡ଼୍ ରଖିବ, ରିଲେସନ୍କୁ ଯେତେ ସିକ୍ରେଟଲି ରଖିବ, ସେତେ ଲଙ୍ଗ୍ ଟର୍ମ ଯିବ। ଯେଉଁମାନେ ବି ମାନେ ଉଦାହରଣ ବି ଦେଖିନିଅ, ଯେଉଁମାନଙ୍କ ରିଲେସନ୍ଟା ଆପଣଙ୍କ ଆଖିକୁ ଆସୁନି, ସେଇ ରିଲେସନ୍ ବହୁତ ଲଙ୍ଗ୍ ଟର୍ମ ଚାଲିଛି। ଆଉ ଯେଉଁ ରିଲେସନ୍ ତୁମ ଆଖି ସାମ୍ନାରେ ଅଛି ସବୁବେଳେ, ସେ ରିଲେସନ୍ ଜଲ୍ଦି ଭାଙ୍ଗୁଛି ବି।
ଆମେ ଅନେକ ରିଲେସନ୍ ଦେଖିଛୁ ଯେଉଁମାନେ କି ବ୍ଲଗିଂ କରୁଛନ୍ତି, ସେମାନଙ୍କ ରିଲେସନ୍ ତ ଭଲ ଚାଲିଛି ସୋସିଆଲ ମିଡ଼ିଆରେ।
ଦେଖନ୍ତୁ, ଆମେ ସେଇଟା କହିଲା, ମାନେ ଏମିତି ଅଛି ନା, 90% ରିଲେସନ୍କୁ ଆମେ ଧରିପାରିବା, 10% ରିଲେସନ୍ ଭଲ ଯାଉଛି। ଆଉ ଆମେ ଏଟା ବି କହିପାରିବାନି ଯେଉଁମାନେ ଆମ ଆଖିକି ଭଲ ଦେଖାଉଛନ୍ତି ସେମାନେ ବ୍ୟାକଗ୍ରାଉଣ୍ଡରେ ବି ଭଲ ଅଛନ୍ତି। ଆମେ ଏମିତି ବି ବହୁତ ଏମିତି ବ୍ଲଗର କଥାରୁ ଗୋଟେ କହିଲା, ଗୋଟେ ହିନ୍ଦୀରେ ଆପଣ ଜାଣିଥିବେ, ଦୁଇ ଜଣ ବ୍ଲଗର ଥିଲେ ଯେଉଁମାନେ କି ବହୁତ ସୁନ୍ଦର ବ୍ଲଗ୍ କରୁଥିଲେ। ସେଇ ମାନେ ବ୍ଲଗିଂରୁ, ସେଇ ମାନେ ସୋସିଆଲ ମିଡ଼ିଆରୁ ଦେଖା ହେଲା, ଭଲ ପାଇବା ହେଲା, ବାହାଘର ହେଇଗଲେ। ବ୍ଲଗିଂ ବହୁତ ହିଟ୍ ଥିଲା ତାଙ୍କର, ଗୋଟେ ବହୁତ ବଡ଼ ଚ୍ୟାନେଲ୍ ଥିଲା ତାଙ୍କର, ଯେଉଁକି 1 ମିଲିୟନ୍ ସୁପର ଫଲୋଅର୍ସ ଥିଲେ। ସେମାନଙ୍କର ଡିଭୋର୍ସ ହେଇଗଲା। ତ ଆମେ କେବେ କହିପାରିବାନି ଯେଉଁଟା ଆମ ଆଖିକି ଦେଖାଯାଉଛି ସେଇଟା ସୁନ୍ଦର, ତା ପଛରେ ବି କିଛି ରହସ୍ୟ ଥାଇପାରେ ଯେଉଁଟାକି ଆମକୁ ଦେଖାଯାଉନାହିଁ। ତ ସେଥିପାଇଁ ଯେତେ ହାଇଡ୍ ରଖିବ ରିଲେସନ୍ ସେତେ ଭଲ। ଲଙ୍ଗ୍ ଟର୍ମ ଯିବାକୁ ହେଲେ ଆକ୍ଚୁଆଲି ରିଲେସନ୍କୁ ଲୁଚେଇକି ରଖ।
ଆଚ୍ଛା, ଯିଏ ଆମର ବେଶୀ କ୍ଲୋଜ୍, ମାନେ ଯିଏ ଆମକୁ ଭଲ ପାଉଥାଏ, ସେ ଆମର ଖୁସି ଦେଖିଲେ କାହିଁକି ତା ଦେହରେ ଯାଏ?
ନାଇଁ, ସେଇଟା ତ କଥା କି ଆମକୁ ଯେଉଁମାନେ ଭଲ ପାଉଥାନ୍ତି, ଆମକୁ ଆମ ପ୍ୟାରେଣ୍ଟସ୍ ଛଡ଼ା ଦୁନିଆରେ କେହି ଭଲ ପାଇପାରିବେନି। କାହିଁକି ନା ଏଇଟା ହେଉଛି କଳିଯୁଗ ପା, କଳିଯୁଗରେ କେହି କାହାର ନୁହନ୍ତି। ତ ଆମେ କେମିତି ଏକ୍ସପେକ୍ଟ କରିବା କି ବାହାର ଲୋକ ଆମ ଖୁସିରେ ଖୁସି ହେବେ? କେବେ ବି ନୁହେଁ। ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ତୁମ ଖୁସିରେ ଖୁସି ହେବେ। ମ୍ୟାକ୍ସିମମ୍ ଲୋକ, 98% ଲୋକ ତ ମୁଁ କହିବି କି ତୁମ ଖୁସିରେ ଖୁସି ହେବେନି। ତୁମେ ଯାହା ବି ସକ୍ସେସ୍ କର, ତ ଇଭେନ୍ ତୁମେ ଲାଇଭ୍ ପ୍ରୁଫ୍ ମୁଁ ତୁମକୁ କହିବି, ତୁମେ କିଛି ବି ଗୋଟେ ସକ୍ସେସ୍ କଥା ତୁମ ଘରେ କୁହ, ତୁମ ମା ଖୁସି ହେବେ, ବାବା ଖୁସି ହେବେ, ତୁମ ନିଜ ଭାଇ ବି ଖୁସି ହେବନି ସେ କଥାରେ। ତମ ଭାଇ ଯଦି ଶୁଣିବ ତୁମେ ତାଠୁ ଆଗକୁ ପଳେଇଗଲ, ସେ କେବେ ବି ଖୁସି ହେବନି। କାହିଁକି ହୁଏ ନା, କାହିଁକି ନା ସମସ୍ତେ ଏଠି କମ୍ପିଟିସନ୍ ମାର୍କେଟରେ ଅଛନ୍ତି। ଭଗବାନ ଦେଖିଲେ କି ସମସ୍ତେ ବହୁତ ଖୁସିରେ ଅଛନ୍ତି, ତ ସେଥିପାଇଁ ନା ସମସ୍ତଙ୍କ ଭିତରେ ଲୋଭ ଗୋଟେ ଜିନିଷକୁ ଇନପୁଟ୍ କରିଦେଲେ। ସେ ଲୋଭ କେବେ କାହାକୁ ଖୁସିରେ ରଖେଇଦେବନି। ଯେତେବେଳେ କଥାରେ ଅଛି ନା, ଯେଉଁମାନେ ଦେଖ ସାଧୁ ସନ୍ଥ ହେଇଛନ୍ତି, ସବୁ ଲୋଭ ଛାଡ଼ିଲେ ହିଁ ସାଧୁ ସନ୍ଥ ହେଇପାରିବ। ଲୋଭ ହିଁ ଅହଙ୍କାରର ସେକେଣ୍ଡ ରୂପ। ତ ତାକୁ ଛାଡ଼ିଲେ ହିଁ ତୁମେ ଆଗକୁ ବଢ଼ିପାରିବ। ଆଉ ଆମ ଯେଉଁ ସୋସାଇଟିରେ ବଞ୍ଚୁଛେ, ଆମେ ଲୋଭକୁ ଛାଡ଼ିପାରିବାନି। ଆମେ ସବୁବେଳେ ଚାହିଁବା କି ଗୋଟେ ଭଲ ଗାଡ଼ି ହଉ, ଭଲ ଘର ହଉ, ଭଲ ୱାଇଫ୍ ହଉ, ଭଲ ସୋସାଇଟି ହଉ। ଏଇଟା ଭଲ କେମିତି ହେବ? ଆମ ମାଇଣ୍ଡରୁ ଯେତେବେଳେ ଭଲ କଥା ବାହାରିବ। ଗୋଟେ ମୁଁ ସବୁବେଳେ ଭାବେ, ଛୋଟ କଥାଟେ କହିବି, ମୁଁ ସବୁବେଳେ ଭାବେ କି ଆମେ ଯଦି କେଉଁଠିକି ଯାଉଛେ, ଖରାରୁ ବଞ୍ଚିବା ପାଇଁ ଗୋଟେ ଗାଡ଼ି ୟୁଜ୍ କରୁଛେ, ସେ 3 ଲକ୍ଷ 4 ଲକ୍ଷ ଗାଡ଼ି ବି ଆମକୁ ଏସିରୁ ଥଣ୍ଡାରେ ନେଇକି ଯାଇ ପହଞ୍ଚିବ। ସେଠି 50 ଲକ୍ଷ ଗାଡ଼ି ଆମେ ଲୋନ୍ କରି କିଣିବାର କିଛି ଆବଶ୍ୟକତା ନଥାଏ। କିନ୍ତୁ ଆମେ କିଣୁ କାହା ପାଇଁ? ଲୋକଙ୍କୁ ମାନେ ଦେଖିବା ପାଇଁ, ଲୋକମାନଙ୍କୁ ଦେଖିବା ପାଇଁ। ଆମେ ଯଦି ଗୋଟେ ଛୋଟିଆ ଘରଟେ କରୁଛୁ, 1 BHK ଘର, ଯେଉଁଠିକି ଆମେ ଶାନ୍ତିରେ ରହିପାରିବୁ, ସେତିକିରେ ରହିପାରିବୁ, ଛାତ ଅଛି, ଆମେ ଏସି ଲଗେଇକି ଘରେ ଆରାମସେ ରହିପାରିବୁ। ବଟ୍ ଗୋଟେ ବିରାଟ ବଡ଼ ଘର କରୁ କାହାକୁ? ଲୋକଙ୍କୁ ଦେଖିବା ପାଇଁ। କାହିଁକିନା ଲୋକମାନେ ଦେଖିବେ। ଭାବନ୍ତୁ, ଦୁନିଆଟା ଯଦି ଅନ୍ଧ ହେଇଥାନ୍ତା, ତାହେଲେ ଏସବୁର କିଛି ରିକ୍ୱାରମେଣ୍ଟ ନଥାନ୍ତା ଆକ୍ଚୁଆଲି। ସେଥିପାଇଁ କହିଲେ ରିଲେସନ୍କୁ ଆଖିଠୁ ବଞ୍ଚେଇକି ରଖ। ଯେଉଁ କୁହନ୍ତି ନଜର ଲାଗିଯାଏ, କାହିଁକି କୁହନ୍ତି? ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ଏଟା। ବହୁତ ଜିନିଷ ଆମେ ବି ଦେଖିଛୁ ଇଣ୍ଡଷ୍ଟ୍ରିରେ, ବହୁତ ବଡ଼ ବଡ଼ ରିଲେସନ୍ ଭାଙ୍ଗିଛି, ବହୁତ ମାନେ ରିଲେସନ୍ ଟିକେ ପୁରା ମାନେ ଆମେ ଜାଣିଥିବା କି ବହୁତ ସକ୍ସେସ୍ରେ ଅଛନ୍ତି, ବାହା ହେବେ, 100% ବାହା ହେବେ, ଇଭେନ୍ ବାହା ବି ହେଇଥିବେ, ବହୁତ ସାରା ରିଲେସନ୍ ଅଛି ଭାଙ୍ଗି ଯାଇଛି ଫାଇନାଲି।
ଯାହାଙ୍କୁ କେବେ ଭଲ ପାଇବାର ପ୍ରତୀକ ଦେଖାଉଥିଲା, ସେମାନେ ଆଜି ଛାଡ଼ପତ୍ରର
ଛାଡ଼ପତ୍ର ପ୍ରତୀକ ସାଜିଛନ୍ତି। ବାସ୍ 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 ବାସ୍, ପରଫେକ୍ଟ କଥା। ଆକ୍ଚୁଆଲି ଯେଉଁମାନଙ୍କୁ ଆମେ ଦେଖିକି କହୁଥିଲେ କି ଏମାନେ ତ କେବେ ଭାଙ୍ଗିବେନି ଆଉ ଆଙ୍କ ଯୋଡ଼ି ତ ସୁପର, ସେମାନେ ଆଜି ଅଲଗା ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି। ତ କଥା ହେଉଛି ସେଇଆ। ସେଥିପାଇଁ ରିଲେସନ୍କୁ ତୁମେ ଯେତେ ହାଇଟ୍ ରଖ।
ଓକେ, ତାହେଲେ ଜ୍ୟୋତି ଆଉ ସିମରନଙ୍କ ପାଇଁ କ'ଣ ଟିପ୍ସ ରହିବ ଏ ବାହାଘର ପରର ଜୀବନଟା କେମିତି?
ଦେଖ, ସିଏ ବୁଝି ସାରିଛି ସେ କଥାଟି। ସେଥିପାଇଁ ଆପଣମାନେ ଜାଣିଥିବେ କି ଟୋଟାଲ ସୋସିଆଲ ମିଡ଼ିଆ ହଉ କି ମାନେ ମିଡ଼ିଆରେ ହଉ, ତା ମ୍ୟାରେଜର କିଛି ଚର୍ଚ୍ଚା ନାହିଁ। ଗୋଟେ ଆଗ ଧାଡ଼ିର ଆକ୍ଟର ଯିଏକି ମ୍ୟାରେଜ୍ କରୁଛି, କିନ୍ତୁ ମ୍ୟାରେଜର କିଛି ଚର୍ଚ୍ଚା ନାହିଁ। ଲୋକମାନେ ଭାବୁଥିବେ କି କାହିଁକି ଚର୍ଚ୍ଚା ନାହିଁ। ଟ୍ରୁ ଫ୍ୟାକ୍ଟ is that କି ଏଥିପାଇଁ ଚର୍ଚ୍ଚା ନାହିଁ, କାହିଁକିନା ସେ ଚାହୁଁନି କି ଲୋକମାନେ ଜାଣନ୍ତୁ ବେଶୀ। ଆମକୁ କେହି ପଚାରିବେନି। ଆମ ବାହାଘରରେ ଆସିକି 10,000 ଲୋକ ଆମେ ଖାଇବାକୁ ଦେବୁ, କାଲିକି ଆମେ ଭଲରେ ଅଛୁ, ଖରାପରେ ଅଛୁ କି ବାହା ହେଇଛୁ କି ନାହିଁ, ସେ 10,000 ଲୋକ ଭୁଲି ଯାଇଥିବେ। ସିଏ ପୁଣି ଯଦି ବର୍ଷେ ପରେ ଦେଖାବେ, କହିବେ ପୁଅ କେବେ ବାହା ହେଉଛୁ? ଅଛନ୍ତି ଏମିତି ବହୁତ ଲୋକ ଅଛନ୍ତି, ମୋ ଭାଇ ବାହାଘରେ ଆସିକି ଖାଇକି ଗଲେ, ବର୍ଷେ ପରେ ପଚାରୁଛନ୍ତି ଭାଇ କେବେ ବାହା ହେଉଛୁ? ତାମାନେ ଭୁଲି ଯାଉଛନ୍ତି ଲୋକ। କଥା ସେ କେହି ଏଠି ତୁମେ ଯଦି ଖରାପରେ ଆଇଲ ସେ ଛି ଛି କରିବେ, ଭଲ ଆଇଲେ ବି ସେମାନେ ଛି ଛି କରିବେ। ତ ଏଠି କେହି ପଚାରନ୍ତିନି। ସେଥିପାଇଁ ଯେତେ କମ୍ ଲୋକ ନେଇକି କମ୍ ଖର୍ଚ୍ଚ, ମୁଁ ସବୁବେଳେ ଏଇଟା ମୁଁ ନିଜେ ପ୍ରିଫର୍ କରେ। ଇନ୍ ଫ୍ୟୁଚର୍ ମୁଁ କେବେ ବି ଯଦି ମ୍ୟାରେଜ୍ କଲି, ମୁଁ ଚାହିଁବି କି ବହୁତ ଲିମିଟେଡ଼ ହିସାବରେ ମ୍ୟାରେଜ୍ କରିବି। ସେଇ ପଇସାରେ ନିଜ ପାଇଁ କିଛି କର, ୟାର ତୁମ ଲୋକମାନଙ୍କ ପାଇଁ କିଛି କର। ମାନେ ଆମର ତ ସୋସାଇଟିରେ ଯେତେ ଲୋକ ଅଛନ୍ତି, ଯେଉଁ 10,000 ଲୋକ ଆମେ ଡାକିବା କି 1000, 2000, 500 ଯେତିକି ବି ଡାକୁଛେ, ସେମାନେ ଖାଇବା ପାଉଛନ୍ତି। ଯେଉଁମାନେ ଖାଇବା ପାଉନାହାନ୍ତି ସେଠି ଖାଇବାକୁ ଦିଅ। ଆମେ ତ ଆଟଲିଷ୍ଟ ପୁଣ୍ୟ କାମ, ସେମାନେ ଶୋଧିବେନି, ସେମାନେ ଆଶୀର୍ବାଦ ଦେବେ, ମନରୁ ଆଶୀର୍ବାଦ ଦେବେ। କାହିଁକିନା ସେ ଜାଣିଛନ୍ତି ଭଗବାନ ତାଙ୍କୁ କିଛି ଦେଇନାହାନ୍ତି ଆଣ୍ଡ ଯାହା ଦେଇଛନ୍ତି ସେଇଟା ତାଙ୍କ ପାଇଁ ସର୍ବସ୍ୱ। ବୁଝିପାରୁଛ ତ? ସେତିକି କଥା ହେଲା। ଚାଲନ୍ତୁ, thank you so much and wish କରନ୍ତୁ କି ଖୁସିରେ ରୁହନ୍ତୁ। ଠିକ୍ ଅଛି।